ସମୁଦ୍ର ଭିତରେ ବୁଡ଼ି ରହିଥିଲା ବାରିପଦା ସହର। ଆଉ ଏବେ ପାଣି ଭିତରୁ ମିଳିଛି 15 ମିଲିୟନ ବର୍ଷର ସାମୁଦ୍ରିକ ଜୀବାଂଶ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଦିନେ ସମୁଦ୍ର ଭିତରେ ବୁଡ଼ି ରହିଥିଲା ଆଜିର ବାରିପଦା ସହର। ବାରିପଦାରୁ ମିଳିଲା 15 ମିଲିୟନ ବର୍ଷ ତଳର ସାମୁଦ୍ରିକ ଜୀବାଂଶ। ଅସୁର ହାଡ଼ରୁ ବିଜ୍ଞାନର ବଡ଼ ସଫଳତା। ଓଡ଼ିଶାର ଭୌଗୋଳିକ ଇତିହାସକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରୁ ପ୍ରାୟ 1 କୋଟି 50 ଲକ୍ଷ ବର୍ଷ ତଳର ପ୍ରାଚୀନ ସାମୁଦ୍ରିକ ଜୀବାଂଶ ଠାବ କରାଯାଇଛି। ବର୍ତ୍ତମାନ ବଙ୍ଗୋପସାଗରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ବାରିପଦା ସହର ଦିନେ ଏକ ବିଶାଳ ପ୍ରାଗୈତିହାସିକ ସମୁଦ୍ର ଗର୍ଭରେ ବୁଡ଼ି ରହିଥିଲା ବୋଲି ଏହି ଆବିଷ୍କାରରୁ ସ୍ପଷ୍ଟ ପ୍ରମାଣ ହୋଇଛି। କୁଲିଅଣା ବ୍ଲକର ଡେରାଠାରୁ ଆରମ୍ଭ କରି ବଡ଼ସାହି ବ୍ଲକର ପ୍ରତାପପୁର ପର୍ଯ୍ୟନ୍ତ ବିସ୍ତୃତ ବାରିପଦା ଫସିଲ ବେଡ୍ରୁ ଏହି ଅପୂର୍ବ ସଫଳତା ମିଳିଛି। ଯେତେବେଳେ ପୃଥିବୀର ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନ ଘଟିଥିଲା ଏବଂ ନୂଆ ଜୀବ ସୃଷ୍ଟି ହେଉଥିଲା, ଏହି ଅଞ୍ଚଳର ମାଟି ତଳୁ ମିଳିଥିବା ପଥର ଭଳି ଶକ୍ତ କଳା ରଙ୍ଗର ଜୀବାଂଶ ସ୍ଥାନୀୟ ଲୋକେ ପିଢ଼ି ପିଢ଼ି ଧରି ଅସୁର ହାଡ଼ ବୋଲି ଭାବି ଆସୁଥିଲେ। ମାତ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜିଆଇଏସ୍ ବିଭାଗର ପ୍ରଫେସର ଡକ୍ଟର ଦେବବ୍ରତ ନନ୍ଦୀ ଓ ତାଙ୍କ ଛାତ୍ରଛାତ୍ରୀଙ୍କ ଏକ ଶିକ୍ଷାଗତ ଭ୍ରମଣ ଏହି ପୁରୁଣା ଅନ୍ଧବିଶ୍ୱାସକୁ ବିଜ୍ଞାନର ଏକ ବଡ଼ ଇତିହାସରେ ବଦଳାଇ ଦେଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡକ୍ଟର ନନ୍ଦୀ। ଛାତ୍ରଛାତ୍ରୀମାନଙ୍କୁ କ୍ଷେତ୍ର ପରିଦର୍ଶନରେ ନେଇଥିବା ବେଳେ ମୁଁ ସେଠାରେ ପ୍ରଥମେ କିଛି ଜୀବାଂଶର ସନ୍ଧାନ ପାଇଥିଲି। ଅଧିକ ଅନୁସନ୍ଧାନ ପରେ ଆମକୁ ସେଠାରୁ ସାର୍କ ମାଛର ଦାନ୍ତ, ମେରୁଦଣ୍ଡର ହାଡ଼, ବିଭିନ୍ନ ପ୍ରକାର ମାଛର କଣ୍ଟା, ଶାମୁକା ଏବଂ ଅତି କ୍ଷୁଦ୍ର ସାମୁଦ୍ରିକ ଜୀବମାନଙ୍କର ଅବଶେଷ ମିଳିଛି। ଯଦି ଏହି ଅଞ୍ଚଳରେ କେବେ ସମୁଦ୍ର ହୋଇଥାନ୍ତା, ତେବେ ଏସବୁ ମିଳିବା ଅସମ୍ଭବ ଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 15 ମିଲିୟନ ବର୍ଷ ପୂର୍ବେ ହିଂସ୍ର ସାର୍କ ମାଛଙ୍କର ରାଜୁତି ଥିଲା। ମିଳିଥିବା ମୋଟ ଜୀବାଂଶ ମଧ୍ୟରୁ ପ୍ରାୟ ଅଧା କେବଳ ପ୍ରାଗୈତିହାସିକ ସାର୍କ ମାଛଙ୍କର ଅଂଶବିଶେଷ। ଏହି ଆବିଷ୍କାର ଜଳବାୟୁ ଗବେଷକମାନଙ୍କ ପାଇଁ ଏକ ନୂଆ ଦ୍ୱାର ଖୋଲିଦେଇଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତେବେ କେଉଁ କାରଣରୁ ଏବଂ କେମିତି ସମୁଦ୍ର ଠାରୁ 60 କିଲୋମିଟର ପଛକୁ ଘୁଞ୍ଚିଗଲା? ଏହା ପଛରେ କୌଣସି ଧୀର ଜଳବାୟୁ ପରିବର୍ତ୍ତନ ଥିଲା ନା କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା, ତାହା ଉପରେ ଅଧିକ ଅନୁସନ୍ଧାନ ଆବଶ୍ୟକତା ରହିଛି। ସମଗ୍ର ଓଡ଼ିଶାରେ କେବଳ ବାରିପଦାରେ ହିଁ ମାୟୋସିନ୍ ଯୁଗର ଏଭଳି ସାମୁଦ୍ରିକ ପ୍ରମାଣ ରହିଛି। ତେଣୁ ଏହି ସ୍ଥାନର ସୁରକ୍ଷା ପାଇଁ ବୈଜ୍ଞାନିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଡକ୍ଟର ନନ୍ଦୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହିଛନ୍ତି ଯେ ଏହି ସ୍ଥାନକୁ ଏକ ସରକାରୀ ଫସିଲ ପାର୍କ କିମ୍ବା ଜିଓ ଟୁରିଜିମ୍ କେନ୍ଦ୍ର ଭାବେ ବିକଶିତ କରାଯାଉ। ଏହାଦ୍ୱାରା ଅଞ୍ଚଳରେ ସୁରକ୍ଷିତ ରହିବା ସହ ଆନ୍ତର୍ଜାତୀୟ ସ୍ତରର ଗବେଷକମାନେ ଓଡ଼ିଶାର ଏହି ପ୍ରାଚୀନ ଇତିହାସ ଉପରେ ଅଧିକ ଆଲୋକପାତ କରିପାରିବେ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ